ବର୍ତ୍ତମାନ ସମୟ ହେଉଛି 5ଟା। ଆମେ ବର୍ତ୍ତମାନ ଚାଲିଲୁ ଚୂଡ଼ାମଣି ଯେଉଁ ମାଛ ଘାଟିକି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆମ ସହିତ ଆଉ ଦୁଇ ଜଣ ଭାଇ ଯାଉଛନ୍ତି। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିବି, ଚୂଡ଼ାମଣି ଘାଟିରେ କ'ଣ ସବୁ ଅଛି।
ବର୍ତ୍ତମାନ ଆମେ ବାହାରିଗଲୁ ଚୂଡ଼ାମଣି ଅଭିମୁଖେ। ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ତାପରେ ଆସି ଆମେ ପହଞ୍ଚିଗଲୁ ଉଝାପୁର ଛକ। ତା ସହିତ ବର୍ତ୍ତମାନ ସମୟ ହେଉଛି 5ଟା 15। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗଣ୍ଡିବେଡ଼। ଗଣ୍ଡିବେଡ଼ରେ ପହଞ୍ଚି ସାରି କିଛି ସମୟ ଅଟକିଗଲୁ। ଯେଉଁ ମୋ ସହିତ ଯେଉଁ ଭାଇମାନେ ଆସିଥିଲେ, ସେମାନେ ସେଠି ଟିକେ ଚାହା ପିଇ ବର୍ତ୍ତମାନ ବାହାରିଯିବେ। ବର୍ତ୍ତମାନ ସେଠୁ ଜଳଖିଆ କରି ବର୍ତ୍ତମାନ ଆମେ ବାହାରିଲୁ ଚୂଡ଼ାମଣି ଅଭିମୁଖେ। ଆମ ଗାଡ଼ି ମଧ୍ୟ ପରେ ପରେ ଆମେ ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ପକାଇ ବର୍ତ୍ତମାନ ଆମେ ଏଠୁ ବାହାରିବୁ। ବର୍ତ୍ତମାନ ଆମର ପେଟ୍ରୋଲ ପଡ଼ିଗଲା ଟାଙ୍କିରେ। ତାପରେ ଆମେ ବାହାରିଲୁ ବର୍ତ୍ତମାନ ଚୂଡ଼ାମଣି ଅଭିମୁଖେ। ବର୍ତ୍ତମାନ ସମୟ ହେଉଛି 5:30। ଆମେ ପହଞ୍ଚିଗଲୁ ମାର୍କୋଣ ମାର୍କେଟରେ। ବର୍ତ୍ତମାନ ପହଞ୍ଚିଗଲୁ ଜାମୁଝାଡ଼ି। ଜାମୁଝାଡ଼ିରୁ ସିଧା ଆମେ ଯିବୁ ବର୍ତ୍ତମାନ ପାଇଁ ବାସୁଦେବପୁର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାସୁଦେବପୁର। ବାସୁଦେବପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟାକି କ୍ରସ୍। ବର୍ତ୍ତମାନ ବାସୁଦେବପୁରକୁ ଆମେ ପହଞ୍ଚିଗଲୁ। ଏ ହେଉଛି ବାସୁଦେବପୁର ମାର୍କେଟ। ସମୟ ବର୍ତ୍ତମାନ 6ଟା। ସୂର୍ଯ୍ୟ ଉଦୟ ହେଲାଣି। ତା ସହିତ ସୂର୍ଯ୍ୟର ଟିକେ ପ୍ରକୋପ ମଧ୍ୟ ଅଧିକ ହେଲାଣି। ଆମ ଗାଡ଼ି ମଧ୍ୟ ଚାଲିଛି। ବର୍ତ୍ତମାନ ଆମ ଗାଡ଼ି ଇରମ ଗାଁ ଭିତରେ ପ୍ରବେଶ କରିଛି। ବର୍ତ୍ତମାନ ଇଏ ହେଉଛି ଇରମ ମାର୍କେଟ। ଆମେ ଇରମ ମାର୍କେଟ ଭିତରେ ପ୍ରବେଶ କରିଛୁ। ମାର୍କେଟ ଟିକେ ବଡ଼ ଅଛି, ତଥାପି ଚଳିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚୂଡ଼ାମଣି ଗାଁରେ। ବର୍ତ୍ତମାନ ଚୂଡ଼ାମଣି ଗଲାବେଳେ ଆପଣ ଦେଖିବେ ପୁରା ଛୋଟ ଛୋଟ ବୋଟ୍ ମଧ୍ୟ ସବୁ ପୁରା ପାଖରେ ଠିଆ ହେଇଥିବେ। ଦେଖନ୍ତୁ, ଏ ହେଉଛି ସେଇ ଦୃଶ୍ୟ। ପୁରା ଚୂଡ଼ାମଣି ଗଲାବେଳେ ପୁରା ବୋଟ୍ର ଦୃଶ୍ୟ ଦେଖନ୍ତୁ ପୁରା। ଆପଣମାନେ ଯଦି ବିଶେଷ କରି ଚୂଡ଼ାମଣି ଯାଆନ୍ତି, ତାହେଲେ ଦୁଇ ପାଖରେ ଏଇଭଳି ଗଛ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ମଧ୍ୟ ଆଗରୁ ଦେଖିଥିବେ। ମୁଁ ଆପଣଙ୍କୁ ବିଶେଷ କରି ଦେଖାଇ ଦେଉଛି। ପୁରା ପୁରା ଘାଟି ପର୍ଯ୍ୟନ୍ତ, ଚୂଡ଼ାମଣି ଘାଟି ପର୍ଯ୍ୟନ୍ତ ପୁରା ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଆପଣଙ୍କୁ। ବିଶେଷ କରି ଆପଣ ଯଦି ଚୂଡ଼ାମଣି ଆସନ୍ତି, ତାହେଲେ ଆପଣଙ୍କୁ ଦୁଇ ପାଖରେ ଦେଖିବାକୁ ମିଳିବ ଚିଙ୍ଗୁଡ଼ି ଯେଉଁ ହୁଏ, ଚିଙ୍ଗୁଡ଼ି ବର୍ତ୍ତମାନ ଏଇଭଳି ଚାଷ କରାଯାଏ। ବା ଦୁଇ ପାଖରେ ଆପଣ ଦେଖିବାକୁ ମିଳିବ। ପୁରା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ସୌନ୍ଦର୍ଯ୍ୟ ଦେଖାଯାଉଛି ବଢ଼ିଆ। ସକାଳୁ ସକାଳୁ ସୂର୍ଯ୍ୟ କିରଣରେ ମଧ୍ୟ ବଢ଼ିଆ ଦେଖାଯାଉଛି। ଏଇଭଳି ଦେଖିବାକୁ ମିଳିବ ଆପଣଙ୍କୁ। ତା ସହିତ କିଛି ବେପାରୀମାନେ ମାଛ ନେଇକି ଘାଟିରୁ ଆସି ସାରିଲେଣି। ଆମେ ବର୍ତ୍ତମାନ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚୂଡ଼ାମଣି ଯେଠିରେ। ଏ ହେଉଛି ପୁରା ଦୃଶ୍ୟ, ଆପଣ ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଛୁ ଚୂଡ଼ାମଣି ଯେଠି ଭିତରକୁ। ଯେଉଁ ଭାଇମାନେ ଯେଉଁ ମାଛ ମାରିବାକୁ ଯାଉଛନ୍ତି, ସବୁ ତାଙ୍କ ଜାଲ ବର୍ତ୍ତମାନ ଏଠି ପଡ଼ିଛି, ଦେଖନ୍ତୁ।
କେଜି କେତେ ନେବ ନା? କେତେ ଲେଖା କେଜି? କିଲୋ 250 300 ଟଙ୍କା କିଲୋ। ଏ ପୁରା ଜିଅନ୍ତା ମାଛ, ପୁରା କାଦୁଅ।
ଏଠି ମଧ୍ୟ କିଛି ବେପାରୀ ଭାଇମାନେ ଦେଖନ୍ତୁ, ମାଛ କିଣି ରେଡ଼ି କରି ରଖିଛନ୍ତି, ମଧ୍ୟ ଗାଁକୁ ଯିବେ। ବର୍ତ୍ତମାନ ଆମର ଏଠି ମାଛ କିଛି ଭାଇମାନେ କିଣୁଛନ୍ତି। ତା ସହିତ ଆମର ଏଇ ମାଛଟା କିଣା ସରିଗଲା। ବର୍ତ୍ତମାନ ଆମେ କହିପାରିବୁନି ଆପଣଙ୍କୁ।
ମାଛ ପୁରା ଜୋରଦାର ମାଛ।
ଫାଇନାଲି ବର୍ତ୍ତମାନ ଆମର ଏତିକି ମାଛ କିଣା ସରିଗଲା। ଏଠି କିଛି ଭାଇମାନେ ଜାଲ ବୁଣୁଛନ୍ତି, ଦେଖନ୍ତୁ। ଏ ହେଉଛି ଚୂଡ଼ାମଣିର ଜାଗା। ଏଠି ବର୍ତ୍ତମାନ ଯେଠିଟା, ଚୂଡ଼ାମଣିର ଯେଠି। ବର୍ତ୍ତମାନ ସବୁ ବେପାରୀମାନେ ଭାଇମାନେ ସବୁ ଏଠି ମାଛ ନେଇକି ଯିବେ।
ନାଇଁ, ମୁଁ ରଖା ଏବେ ହେଲା। ହଁ, ସବୁ।
ଏଠି ମଧ୍ୟ ବୁଟ୍ ପୁରା ରେଡ଼ି ହେଇକି ଅଛି, ଦେଖନ୍ତୁ। ଏଇ ବୁଟ୍ଟା ହିଁ ୟା ପରେ ଯିବ ବର୍ତ୍ତମାନ ପାଇଁ ସମୁଦ୍ର ଭିତରକୁ।
ବର୍ତ୍ତମାନ ଆମର ବାହାରିଲା ଏଠି। କେତେ ଦବ ଆମକୁ?
120 ଟଙ୍କା ସବୁ ସବୁ ସବୁ।
କିଲୋ।
ଝାପଦା ଭାଇ ଓଇଠି ଠିଆ ହେଇଥିଲା ଇଏଟା। 3 କିଲୋ 300 କାଟିଲେ 200। କିଲେ ପକା ତଳେ ଏଠି କିଲେ ତଳେ ଲେଖିଦବ। 4 କିଲୋ 300 ଲେଖ ଇଏ ବାଲିଆ।
ଫାଇନାଲି ଆମର ବର୍ତ୍ତମାନ ମାଛ କିଣା ସରିଗଲା। ଇଏ ବ୍ୟାଗରେ ବର୍ତ୍ତମାନ ମାଛ ଅଛି। ଆମେ ବର୍ତ୍ତମାନ ଚାଲିଲୁ।
ନିହାତି ଭାବରେ ମୁଁ ଥିଲି ଚୂଡ଼ାମଣି ମାଛ ଘାଟିରେ। ଆପଣ ଭିଡ଼ିଓଟା ଦେଖିଥିବେ। ଭାଇକି ଟିକେ ଫଲୋ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।